ନିବେଦିତ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, କୁହାଯାଏ ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ଅନେକ ପର୍ବପର୍ବାଣୀ ଆମେ ଅନେକ ଦେବାଦେବୀଙ୍କୁ ମଧ୍ୟ ସମର୍ପିତ କରିଥାଉ। ଯେମିତି ଆମେ ଦୋଳ ପର୍ବରେ ଅନେକ ଦେବାଦେବୀଙ୍କୁ ତ ପୂଜା କରିଥାଉ, ତା ସହିତ ଭଗବାନ ଶ୍ରୀକୃଷ୍ଣ ଏବଂ ମା ରାଧାଙ୍କୁ ପୂଜା କରିଥାଉ। ତେବେ ଶ୍ରୀମନ୍ଦିରରେ ସେମିତି ଜଗନ୍ନାଥଙ୍କ ପାଖରେ ମଧ୍ୟ ଅନେକ ପର୍ବପର୍ବାଣୀ ଆମେ ପାଳିତ କରିଥାଉ। ତ ତା ସହିତ ସେଠି ଅନେକ ମଣ୍ଡପ ମଧ୍ୟ ରହିଛି, ଯେଉଁ ମଣ୍ଡପରେ ଭିନ୍ନ ଭିନ୍ନ ପର୍ବପର୍ବାଣୀ ପାଳିତ ହୋଇଥାଏ ଏବଂ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ। ତେବେ ଆଜି ଆମେ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଲୋଚନା କରିବା ଦୋଳ ମଣ୍ଡପ ବିଷୟରେ। ଦୋଳ ମଣ୍ଡପରେ କ'ଣ ହେଇଥାଏ, କିଭଳି ଭାବରେ ପୂଜା ହୋଇଥାଏ, କିଭଳି ଭାବରେ ରୀତିନୀତି ପାଳିତ ହୋଇଥାଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତ ସାର୍, ଯେମିତି ଆମେ କହିଥାଉ କି 12 ମାସରେ ଆମେ ଏଠି 13 ପର୍ବ ପାଳନ କରିଥାଉ, ତ ଭିନ୍ନ ଭିନ୍ନ ପର୍ବପର୍ବାଣୀ ତ ଆମେ ପାଳିଥାଉ, କିନ୍ତୁ ଶ୍ରୀମନ୍ଦିର ଭିତରେ ଯେଉଁ ଭିନ୍ନ ଭିନ୍ନ ମଣ୍ଡପ ଅଛି ସେସବୁ ଅଲଗା ଅଲଗା କାର୍ଯ୍ୟ ସେଠି ହେଇଥାଏ। ତ ଦୋଳ ମଣ୍ଡପ ମଧ୍ୟ ସେଠି ଅଛି। ତେବେ ଆଜି ଦୋଳ ମଣ୍ଡପ ବିଷୟରେ ଆମେ ଟିକେ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଲୋଚନା କରିବା।
ହଁ, ତମେ ତ ଗୋଟିଏ ତମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଇଙ୍ଗିତ ଦେଲ ଯେ ଦୋଳରେ ରାଧା ଆଉ କୃଷ୍ଣଙ୍କର ଲୀଳା ହୁଏ।
ଆଜ୍ଞା।
ପ୍ରକୃତରେ ଏ ଯେଉଁ ରାଧାକୃଷ୍ଣ ଲୀଳା, ଆକୁ ଆମ ଓଡ଼ିଆ ଭାଷାରେ ଏବଂ ବିଶେଷ କରି ପୁରୀ ଅର୍ଥରେ କହିଲେ ଚାଚେରୀ ଲୀଳା।
ଆଜ୍ଞା।
ଚାଚେରୀ କ'ଣ? ଏ ଯେଉଁ ପିଚକାରୀ, ରଙ୍ଗ ପିଚକାରୀ ମାରିବା। ଏ ଯେଉଁ ରଙ୍ଗ ପିଚକାରୀ ମରା ହେଉଛି, ଇଏ ଆମର ବହୁ ପୁରୁଣା କାଳରୁ ଏ ବ୍ୟବସ୍ଥାଟି ଅଛି। ଅନେକ ଭାବନ୍ତି ଯେ ଶ୍ରୀମନ୍ଦିରକୁ ବା ପୁରୀକୁ ଚୈତନ୍ୟ ଆସିଲା ପରେ ଓଡ଼ିଶାରେ ରାଧା କୃଷ୍ଣଙ୍କର ଲୀଳା, ରାଧା କୃଷ୍ଣଙ୍କର ଆଖ୍ୟାନ ବା ସେ ସମ୍ପର୍କୀୟ ବର୍ଣ୍ଣନା ବଢ଼ିବାକୁ ଲାଗିଲା।
ଆଜ୍ଞା।
କାରଣ ଚୈତନ୍ୟ ହେଉଛନ୍ତି ରାଧାକୃଷ୍ଣ ଭକ୍ତିର, ଯାହାକୁ ଆମେ ଅତୀତରେ ଆମ ଦର୍ଶକ ବନ୍ଧୁମାନେ ଶୁଣିଥିବେ, ଯାହାକୁ ଆମେ କହୁଛେ ରାଗାନୁଗା ଭକ୍ତି, ରାଗ ଆଉ ଅନୁଗ। ରାଗ ପଛରେ, ରାଗ କହିଲେ କ୍ରୋଧ ଅର୍ଥରେ ଆମେ କହିବା ନାହିଁ, ସ୍ନେହ, ପ୍ରେମ। ତେଣୁ ଯେ ଏଗୁଡ଼ିକ ଆଖ୍ୟାନ ଗୁଡ଼ିକ ହେଉଛି ପ୍ରେମ ଭିତ୍ତିକ, ରାଧାକୃଷ୍ଣଙ୍କ ପ୍ରେମ ଭିତ୍ତିକ। ଏବଂ ପ୍ରେମ ଲୀଳାରେ ଯେତେ ପ୍ରକାର ଥାଏ ଭଙ୍ଗୀ, ଯେତେ ପ୍ରକାର ସୁରସ ବୋଲିକି ତାକୁ କୁହାଯାଏ, ସୁରସ ଥାଏ, ଆଉ ଏତେ କେଉଁଠି ନଥାଏ।
ଆଜ୍ଞା। ଆଜ୍ଞା।
ଆମେ ଯେତେବେଳେ ଭଜନ କୀର୍ତ୍ତନ କରୁଛୁ, ସେ ଭଜନ କୀର୍ତ୍ତନ ବେଳେ ଗୋଟିଏ ପ୍ରକାର ରାଗରେ ପ୍ରେମର କଥା ବୋଲା ହେଉଥିବ, ରାଧାକୃଷ୍ଣଙ୍କର ମିଳନ, କେଉଁଠି କେଳିକୁଞ୍ଜରେ ମିଳନ ହେଉଛି, ସେ ମିଳନ ସମୟର ଗୀତ, ଏହିପରି ଗୋଟେ ଆମର ବିଚିତ୍ର ସାଙ୍ଗୀତିକ ପରମ୍ପରା ରହିଛି ଓ ସେ ସଙ୍ଗୀତ ସହିତ ମଧ୍ୟ ଅଭିନୟର ବ୍ୟବସ୍ଥା ଅଛି।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଯେଉଁମାନେ ଆମର ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କବିସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି, ସେଥିରେ କ'ଣ କୁହାହେଉଛି? ଏ ଚମ୍ପୁଟି 34ଟି ଗୀତ, ଏ 34ଟି ଗୀତରେ ସେଇ ରାଧାକୃଷ୍ଣଙ୍କର ଆଖ୍ୟାନ କଥା କୁହାଯାଉଛି। ଆମର ଅନେକ ପୁରାଣ, ଅନେକ କାବ୍ୟ ଏଇ ଲୀଳାର ବର୍ଣ୍ଣନାର ବିଷୟ। ତେବେ ଆମେ ଦୋଳ ପ୍ରସଙ୍ଗକୁ ଯେତେବେଳେ ଆସୁଛେ, ଦେଖୁଛେ ଯେ ଏଇ ଦୋଳ ପର୍ବଟି ଚୈତନ୍ୟଙ୍କ ବହୁ ପୂର୍ବରୁ ଓଡ଼ିଶାରେ ଶ୍ରୀମନ୍ଦିରରେ ବ୍ୟବସ୍ଥା କରାଯାଇଥିଲା।
ଆଜ୍ଞା।
ଏପରିକି କୁହାଯାଇଛି, ଐତିହାସିକମାନେ କହିଛନ୍ତି, ଆମର ଅନଙ୍ଗ ଭୀମଦେବ ସେ ରାଜା ତିଆରି କରେଇଥିଲେ ଏ ପ୍ରକାର ବ୍ୟବସ୍ଥା। କ'ଣ?
ନା ଦୋଳ ବ୍ୟବସ୍ଥା ତିଆରି କରେଇଥିଲେ। ସେତେବେଳେ ଏ ଯେଉଁ ଦୋଳ ଉତ୍ସବ ପାଳନ କରାଯାଉଥିଲା, ତାକୁ କେହି କେହି କହୁଛନ୍ତି ଯେଉଁ ସ୍ଥାନରେ ଏ ଉତ୍ସବ ପାଳିତ ହେଉଥିଲା ସେଇ ଦୋଳ ନାମ ଅନୁସାରେ ପୁରୀରେ ଗୋଟିଏ ଦୋଳ ମଣ୍ଡପ ସାହି ଅଛି। ଯେହେତୁ ଦୋଳ ପାଇଁ ଗୋଟିଏ ମଣ୍ଡପ ପ୍ରସ୍ତୁତ ହୋଇଥିଲା, ଯେଉଁ ଜାଗାରେ ଇଏ ପ୍ରସ୍ତୁତ ହୋଇଥିଲା ମଣ୍ଡପଟି, ସେଇ ମଣ୍ଡପ ନାମ ଅନୁସାରେ ଦୋଳ ମଣ୍ଡପ ସାହି। କେତେକ ପୁଣି କହୁଛନ୍ତି ନାହିଁ, ଅନଙ୍ଗ ଭୀମଦେବ ନୁହନ୍ତି, ଇଏ ହେଉଛି ଆମର ରାଜା ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ 1480 ମସିହା ବେଳକୁ ଇଏ ଏଇ ପ୍ରକାର ବ୍ୟବସ୍ଥାଟିଏ ତିଆରି କରିଥିଲେ। ତା ମାନେ ଆଗରୁ ହୁଏତ ଶ୍ରୀମନ୍ଦିରରେ ଦୋଳ ଉତ୍ସବ ହେଉଥିଲା, କିନ୍ତୁ ରାଜା ପୁରୁଷୋତ୍ତମ ଦେବ ଦୋଳ ମଣ୍ଡପ ପାଇଁ ଯେଉଁ ସ୍ଥାନଟିକୁ ବାଛିଲେ ସେଇ ସ୍ଥାନଟିର ନାମ ହୋଇଗଲା ଦୋଳ ମଣ୍ଡପ ସାହି। ତ ତାହା ଗୋଟେ ଅନ୍ୟ କଥା, ସେଇ ଐତିହାସିକ ବିଷୟ, କେବେ କେଉଁ ରାଜା ତାକୁ ତିଆରି କରିଲେ ଭିନ୍ନ ଭିନ୍ନ କଥା ଆସୁଛି, ଭିନ୍ନ ଭିନ୍ନ ତର୍କ ସେ ସମ୍ପର୍କରେ ମଧ୍ୟ ଉଠିଛି। ତେବେ ମୁଖ୍ୟ କଥାଟି ହେଉଛି ଯେ ଦୋଳ ମଣ୍ଡପରେ ଯେତେବେଳେ ଠାକୁରଙ୍କୁ ନେଇକରି ବିଜେ କରାଯାଉଥିଲା ଅତୀତରେ ପ୍ରଥମେ ପ୍ରଥମେ, ସେତେବେଳେ ରତ୍ନ ବେଦୀରୁ ବିଗ୍ରହମାନେ ଯାଉଥିଲେ ଦୋଳ ମଣ୍ଡପକୁ। ଏବଂ ସେଇ ଦୋଳ ମଣ୍ଡପରେ ଝୁଲା ଲାଗୁଥିଲା। ସେ ଝୁଲା ଯେଉଁ କରାହେଇଛି କେତେ ନା ଝୁଲାଟା ହେଉଛି ତାର 2.5 ଫୁଟ 3 ଫୁଟ ଓସାର ଏବଂ ତାର ଲମ୍ବ ହେଉଛି 7 ଫୁଟ। ସେ ବସିବେ ତ ପୁଣି ଝୁଲାଟାରେ, ଠାକୁର ବସିଲେ ତାକୁ ଝୁଲେଇବେ। ତେଣୁ ଏଇ ଯେଉଁ ଝୁଲା 2.5 ଫୁଟ ବା 3 ଫୁଟ ଓସାର ଏବଂ 7 ଫୁଟ ଲମ୍ବ, ଏତେ ବଡ଼ ଝୁଲା, ସେଇଥିପାଇଁ ତାର ବ୍ୟବସ୍ଥା ଯେଉଁ ଖମ୍ବ ପୋତା ହେବ, ସେଥିରେ ଯେଉଁ କାଠ ବନ୍ଧାଯିବ, ଝୁଲାର ଯେଉଁ ବ୍ୟବସ୍ଥା ସେଇଭଳି ସୁଦୃଢ଼ ହେବା କଥା। କିନ୍ତୁ କୌଣସି ଏକ ସମୟରେ ଏକ ଅଘଟଣ ଘଟିଲା। କ'ଣ ନା ଝୁଲାଟା ଭାଙ୍ଗିଗଲା। ଝୁଲାଟା ଭାଙ୍ଗିଗଲା, ବଡ଼ ଭାଇ ବଳଭଦ୍ର ବା ବଳଦେବ ସେ ପଡ଼ିଗଲେ ଓ ତାଙ୍କର ହାତ ଭାଙ୍ଗିଗଲା। ତ ବଡ଼ ଅସୁବିଧା ହେଲା। ତେଣୁ ଆଣିଲେ ଠାକୁରକୁ ଆଣିକିରି ତାଙ୍କର ହାତ ମରାମତ କ'ଣ କରାଗଲା ଏବଂ ସେଇଠାରୁ ଦେଖାଗଲା ଯେ ଆଉ ଏତେ ବଡ଼ ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି ଏତେ ବଡ଼, ତାକୁ ନେଇକରି ତାକୁ ଝୁଲେଇବା ଭାରି କଷ୍ଟକର କଥା। କେତେବେଳେ ହାତ ଗୋଡ଼ ଭାଙ୍ଗିବ, କ'ଣ ହେବ, ମୁହଁ ଖଣ୍ଡିଆ ହେବ, ଏଇ ଯେଉଁ ଭୟଟା ରହିଲା। ସେବେଠାରୁ ଆଉ ବିଗ୍ରହମାନଙ୍କୁ ରତ୍ନବେଦୀରୁ ନିଆଗଲା ନାହିଁ। ତାଙ୍କର ଗୋଟିଏ ସଖୀ କଣ୍ଢେଇ ନିଆଗଲା, ଅର୍ଥାତ୍ ତାଙ୍କର ବିଜେ ପ୍ରତିମା, ଏବଂ ବିଜେ ପ୍ରତିମାକୁ ଧରିକରି ଦୋଳ ଉତ୍ସବ କରାଗଲା। ତେବେ ଏଇ ଯେଉଁ ଦୋଳ ମଣ୍ଡପ ସାହିରେ ଏ ଉତ୍ସବଟି ଆଗରୁ ପାଳନ କରାଯାଉଥିଲା। ମୁଁ କହିଛି ପୂର୍ବରୁ, ଆମ ଦର୍ଶକ ବନ୍ଧୁ ମନେ ରଖୁଛନ୍ତି ଯେ ଯେହେତୁ ଦୋଳ ମଣ୍ଡପଟି ଯେଉଁ ସ୍ଥାନରେ ପାଳନ କରାଯାଉଥିଲା ବା ମଣ୍ଡପ ପ୍ରସ୍ତୁତ କରାଯାଉଥିଲା, ସେ ଅନୁସାରେ ସେ ସାହିର ନାଁ ଥିଲା ଦୋଳ ମଣ୍ଡପ ସାହି। ବର୍ତ୍ତମାନ ଦୋଳ ମଣ୍ଡପ ସାହି ବିଖ୍ୟାତ। ତେବେ ଏଇ ଯେଉଁ ସବୁ ଅଘଟଣ ଘଟି ଘଟି ଗଲା, ଦେଖାଗଲା ଯେ ସମ୍ଭବତଃ ଆମର ରାଜା ବୀରକିଶୋର ଦେବ, ଏଇ ବୀରକିଶୋର ଦେବଙ୍କର ମା, ତାଙ୍କ ମନ ଭିତରେ ଗୋଟା କ'ଣ କଳ୍ପନା ଆସିଲା। ସିଏ କହିଲେ ନେ ଆଉ ଦୋଳ ମଣ୍ଡପ ସାହିରେ ଏ ଝୁଲା ଦୋଳ ମଣ୍ଡପ ହେବ ନାହିଁ। ତାହା ବର୍ତ୍ତମାନ କେଉଁଠି ନା ମଣ୍ଡପ ଆମର ବେଢ଼ା ବାହାରେ, ବେଢ଼ାରୁ କିଛି ଅଳ୍ପ ଦୂରରେ ଆଉ ଗୋଟେ ନୂଆ ସ୍ଥାନରେ ଦୋଳ ମଣ୍ଡପ ପ୍ରସ୍ତୁତ କରାଗଲା। ଏବେ ମୁଁ ତ ସେ ଦୋଳ ମଣ୍ଡପ କଥା ଦେଖି ନାହିଁ, କିନ୍ତୁ ଯାହା କୁହାଯାଉଛି, ଏବେ ଯେଉଁଠି ଯାହା ଯେଉଁ ଜାଗାରେ ଦୋଳ ମଣ୍ଡପ ପ୍ରସ୍ତୁତ ହେଇଛି ବା ଅଛି, ସେଇଠି ସେ ବୀରକିଶୋର ଦେବଙ୍କର ମାଙ୍କର ଇଚ୍ଛାର ପରିପୂରଣ ଘଟିଛି। ଏବଂ ଏ କେବେ ସମୟ ହେଇଛି, ଗୋଟେ ଆନୁମାନିକ କୁହାଯାଉଛି, ଧରାଯାଉ 1740ରୁ 1780, ଏଇଭଳି ଗୋଟିଏ ସମୟରେ ବର୍ତ୍ତମାନର ଏ ଦୋଳ ମଣ୍ଡପ ପ୍ରସ୍ତୁତ କରାଯାଇଛି। ନିର୍ଦ୍ଦିଷ୍ଟ ସମୟଟି ଐତିହାସିକମାନେ ସ୍ଥିର କରିନାହାନ୍ତି, କିନ୍ତୁ ବୀରକିଶୋର ଦେବଙ୍କ ସମୟରେ ଯେହେତୁ ଏଇଠି ପ୍ରସ୍ତୁତ ହେଇଛି, ତେଣୁ ସମୟଟି ସେଇଭଳି ନିର୍ଦ୍ଧାରଣ କରାଯାଇଛି। ମୁଖ୍ୟ କଥାଟି ହେଉଛି ଯେ ଦୋଳ ମଣ୍ଡପରେ ଯେତେବେଳେ ରାଧା ମାନେ ପ୍ରଭୁଙ୍କର ବିଜେ ପ୍ରତିମା ଯାଉଛନ୍ତି, ଝୁଲଣ ହେଉଛି, ସେତେବେଳେ କୁଆଡ଼େ ଏମିତି ଗୋଟେ ଥିଲା, ପ୍ରଥା ଥିଲା ବା ଗୋଟେ ନିୟମ ଥିଲା, ଗଜପତି ଯାଇକି ଛେରା ପହଁରା କରନ୍ତି। ଆମେ ଛେରା ପହଁରା କାହିଁକି କରାଯାଏ? ଆମେ ରଥରେ ଦେଖୁଛୁ ଗଜପତି ମହାରାଜ ଛେରା ପହଁରା କରୁଛନ୍ତି, କିନ୍ତୁ ଏଠି ଯେଉଁ ଦୋଳ ମଣ୍ଡପରେ କାହିଁକି କରାଯାଉଛି ନା, ପ୍ରଭୁଙ୍କର ଯେଉଁଠି ବିଜେ ହେବ, ମନ୍ଦିର ରତ୍ନବେଦୀ ବାହାରେ ପ୍ରଭୁଙ୍କର ଯେଉଁ ଯେଉଁ ସ୍ଥାନରେ ବିଜେ ହେବାର ବ୍ୟବସ୍ଥା ଅଛି ବା ଯାତ୍ରାର ବ୍ୟବସ୍ଥା କରାଯାଇଛି, ସେ ସ୍ଥାନ ନିହାତି ତ ପବିତ୍ର ହେବା ଉଚିତ। ରଥ ଉପରେ କ'ଣ ଅପବିତ୍ର ହେଉଛି? ଅପବିତ୍ର ଏହା ହେଉଛି କ'ଣ ନା, ପ୍ରଭୁ ବିଜେ କରିବା ପରେ ଯେତେ ସେବକ ଅମୁକ ସବୁ ଯାଉଛନ୍ତି, ତାଙ୍କର ପାଦ ଧୂଳି ପଡ଼ୁଛି, ଫୁଲ ଫୁଲ ନାନା ପ୍ରକାର ବ୍ୟବସ୍ଥା ଅସୁବିଧା ହେଉଛି, ଅପରିଷ୍କାର ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ମହାରାଜ ଗଜପତି ତାକୁ ଟିକେ ପରିଷ୍କାର କରିଦେବେ। ତେଣୁ ମନ୍ଦିରରୁ ରତ୍ନ ସିଂହାସନରୁ ପ୍ରଭୁ ବାହାରକୁ ବିଜେ ହେଉଛନ୍ତି, ଦୋଳିରେ ବସିବେ, ସେ ସ୍ଥାନ ଅପବିତ୍ର ହେଇନଥିବ କଦାପି, କିନ୍ତୁ ଟିକେ କ'ଣ ପଡ଼ିକି ଅଳିଆ ଫଳିଆ ହେଇଥିବ, ତେଣୁ ପରିଷ୍କାର ତାକୁ କରିବେ।
ତାକୁ ପରିଷ୍କାର କରିଦେବା।
ଛେରା ପହଁରା କରିବାର ଅର୍ଥ ଟିକେ ପାଣି ପକା ହେବ, ଶୁଦ୍ଧ ହେବ ଏବଂ ଗଜପତି ଟିକେ ତାକୁ ପରିଷ୍କାର କରିଦେବେ। ଇଏ ତ ହେଉଛି ଗୋଟାଏ ଶୁଦ୍ଧତାର ପବିତ୍ରତାର ଲକ୍ଷଣ। ଏବଂ ବିଶେଷ କରି ଆମର ସଂସ୍କୃତିରେ, ଠାକୁର ରାଜା ଗଜପତିଙ୍କର ସଂସ୍କୃତିରେ କ'ଣ କୁହାଯାଉଛି ନା, ଗଜପତି ସେ କ'ଣ ଗଜପତି ନା ନବକୋଟି କର୍ଣ୍ଣାଟ ଉତ୍କଳ କୂଳବର୍ଗ ଗୌଡ଼େଶ୍ୱର, ଏ କେତେ ବଡ଼ ବିରୁଦ, ବିରୁଦ ତାକୁ କହନ୍ତି। ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧିବର ଶ୍ରୀ ଗୌଡ଼େଶ୍ୱର, ଏତେ ବଡ଼ ବିରୁଦ। ଏଇ ଯେଉଁ ପ୍ରଶସ୍ତି, ବିରୁଦ ମାନେ ରାଜାଙ୍କର ପ୍ରଶସ୍ତି ଗାନ। ହେଉ ପଛେ ରାଜା ଅକର୍ମଣ୍ୟ, ଏବେ ଯେଉଁ ରାଜା, ଏବେ ଆଉ କ'ଣ ରାଜ୍ୟ ଅଛି ନା ରାଜା ଅଛନ୍ତି ନା ରାଜାର ହୁକୁମ କେହି ମାନୁଛନ୍ତି? କିନ୍ତୁ ଗଜପତି କାହିଁକି ଅଛନ୍ତି ନା, ଗଜପତିଙ୍କର କାମ ମନ୍ଦିର ସହିତ ପ୍ରଭୁଙ୍କର ସେବା ସହିତ ଯୋଡ଼ା ହେଇଥିବାରୁ ଗଜପତି ପଦବୀଟା ଅଛି। ତେଣୁ ଗଜପତି ପଦବୀ ଅଛି, ଇଏ କ'ଣ ଯୋଦ୍ଧା ବେଶରେ ନୁହେଁ ତ, କିନ୍ତୁ ଅଣ୍ଟାରେ ଗୋଟିଏ କମର ପଟି ଭିଡ଼ାଯିବ, ସେଥିରେ ଖଣ୍ଡାଟା ଝୁଲିବ, ଏ ମୁକୁଟଟା ପିନ୍ଧାଯିବ, ରଜା ବେଶରେ ସେ ବାହାରିବେ, ବୀର ବେଶରେ ବାହାରିବେ। କାହିଁକି ନା ତୁ ଏତେ ବଡ଼ ଗଜପତି, ଯାହା ହଉନା କାହିଁ, ତୋ ଶକ୍ତି ସାମର୍ଥ୍ୟ, ତୋର ସାମ୍ରାଜ୍ୟ ଯେତେ ବଡ଼ ହେଉନା କାହିଁକି, ତୁ ମୋ ପାଦ ତଳର। ତେଣୁ ପ୍ରଧାନ ସେବକ, ପ୍ରଥମ ସେବକ ହେଉଛନ୍ତି ଗଜପତି। ତେଣୁ ସେଇ ଗଜପତି ତାର ଦେବତା, ଦାରୁ ଦେବତା, କାଠର ଦେବତା ଜଗନ୍ନାଥ, ତାଙ୍କର ଯେତେ ଯେତେ ଲୀଳା ହେବ, ବାହ୍ୟ ବାହାରି ବିଜେ ତାକୁ କହିବା, ବାହାରକୁ ବିଜେ କରିବେ ପ୍ରଭୁ, ସେ ସବୁ ବିଜେ ସ୍ଥଳୀରେ ଗଜପତି ଛେରା ପହଁରା କରିବେ। ତେଣୁ ଆମେ ଦେଖୁଛୁ ଗଜପତି ଚାରୋଟି ଜାଗାରେ ଚାରୋଟି ସମୟରେ ଛେରା ପହଁରା କରନ୍ତି। କେତେବେଳେ ନା ଏଇ ଯେଉଁ ରଥଯାତ୍ରା ବେଳେ କରୁଛନ୍ତି, ଏଇ ଦୋଳ ମଣ୍ଡପ ବେଳେ କରୁଛନ୍ତି, ଯେତେବେଳେ ଚାପକୁ ଯାଉଛନ୍ତି ସେତେବେଳେ କରୁଛନ୍ତି, ଏମିତି ଆଉ ଗୋଟେ କେଉଁଠି ଜାଗା, ଏମିତି ଚାରି ଥର ବର୍ଷରେ ଚାରିଥର ଗଜପତିଙ୍କୁ ଛେରା ପହଁରା କରିବାକୁ ପଡ଼େ। ଆମେ ଏକଥା କହୁଛେ ଦୋଳ ମଣ୍ଡପ ସମ୍ପର୍କରେ ଯେ ଯେବେଠାରୁ ହେଲା ବ୍ୟବସ୍ଥା ହେଲା ଆମର ବେଢ଼ା ବାହାରେ ଦୋଳ ମଣ୍ଡପ ପ୍ରସ୍ତୁତ କରାଗଲା, ସେଠି ଦୋଳ ବେଦୀରେ ଠାକୁରଙ୍କୁ ନେଇକରି ଖେଳେଇବାର ଝୁଲେଇବାର ବ୍ୟବସ୍ଥା କରାଗଲା, ସେତେବେଳେ ମଧ୍ୟ ଏ ଛେରା ପହଁରାଟି କରାଗଲା। କେହି କେହି କହୁଛନ୍ତି ନା ଛେରା ପହଁରା ଆହୁରି ଅତୀତରେ ଥିଲା। ଦୋଳ ମଣ୍ଡପରେ ଯେତେବେଳେ ପ୍ରଭୁଙ୍କର ଦୋଳ ଝୁଲା ପ୍ରସ୍ତୁତ ହେଉଥିଲା ସେତେବେଳେ ମଧ୍ୟ ଛେରା ପହଁରା ହେଉଥିଲା। ଏବେ ମଧ୍ୟ ଠିକ୍ ବେଢ଼ାର ବାହାରେ ଏବେ ଯେଉଁଠି ଦୋଳ ମଣ୍ଡପ ହେଉଛି ସେଠି ମଧ୍ୟ ଛେରା ପହଁରାର ସୁବିଧା କରାଯାଇଛି। ଆଉ ସେଥିରେ କିଛି କହିବାର ନାହିଁ ଆମର। କିନ୍ତୁ ଏଇଠି ଶ୍ରୀମନ୍ଦିରର ନୀତି ଭିତରେ ଅନ୍ତର୍ଗତ ଯେ ପ୍ରଭୁ ବାହାରକୁ ବାହାରିଲେ ଗଜପତି ଛେରା ପହଁରା କରିବାକୁ ବାଧ୍ୟ। ତେଣୁ ଏଇ ପ୍ରସଙ୍ଗରେ ଆମେ ଆଉ ଗୋଟିଏ କଥା ଆମର ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହୁଁଛେ ଯେ ଏଇ ଯେଉଁ ଦୋଳ ମଣ୍ଡପ, ଏବେ ଯେଉଁ କଥା ଦୋଳ ମଣ୍ଡପ ବ୍ୟବସ୍ଥା ହେଇଛି, ଏ ଦୋଳ ମଣ୍ଡପ 80 ଫୁଟରେ 80 ଫୁଟ ତାର ଗୋଟେ ବର୍ଗାକାର କ୍ଷେତ୍ର। ଏଇ ବର୍ଗାକାର କ୍ଷେତ୍ରର ମଝିରେ 4 ଇଞ୍ଚ ମୋଟା ଏବଂ 35 ଆଉ 30, 35 ଫୁଟରେ 30 ଫୁଟ ଏମିତି ଗୋଟିଏ ଆଡ଼ ଆଉ ଦୈର୍ଘ୍ୟରେ ଗୋଟିଏ ମଣ୍ଡପ ରହିଛି। ଏବଂ ଏଇ ମଣ୍ଡପ ଉପରେ କ'ଣ ସୁବିଧା ନା 19ଟି ଚାନ୍ଦୁଆ ଲାଗିବ ଏବଂ 2ଟି ଝାଲେରି ଲାଗିବ। ଏକଥା କାହିଁକି ନା ଯେଉଁଠି ମଣ୍ଡପଟି ହେଉଛି ସେ ମଣ୍ଡପଟା କ'ଣ ଖାଲି ଖୋଲା ଆକାଶ ତଳେ ହେବ କି? ଆମେ ସାଧାରଣ କେଉଁଠି ଟିକେ ପୂଜା ଅର୍ଚ୍ଚନା କରୁଛୁ ସେଠି ଚାନ୍ଦୁଆଟେ ପକାଉଛୁ, ଏଇଠି ପ୍ରଭୁଙ୍କର ଦୋଳ ମଣ୍ଡପ ହେବ, ତେଣୁ ସେଇଭଳି ଗୋଟେ ଚାନ୍ଦୁଆ ଲାଗିବ ନା। ତେବେ ଯେଉଁ ଦୋଳ ମଣ୍ଡପ ପ୍ରସ୍ତୁତ ହେଇଛି, ଆମେ କହିଲେ ଯେ ଦୋଳ ମଣ୍ଡପର ଆକାର 80 ଫୁଟରେ 80 ଫୁଟ ଏବଂ ତାର ମଝିରେ ଯେଉଁଠୁ ହେଇଛି ଆମର କହିଲେ ମୁଁ 4 ଇଞ୍ଚ ଉଚ୍ଚା ଏବଂ 35-30 ଫୁଟ ଆକାରର ଗୋଟିଏ ଛୋଟିଆ ଉଚ୍ଚ ମଣ୍ଡପ ହେଇଛି। ଏଇ ମଣ୍ଡପ ଉପରେ ଲାଗୁଛି 19ଟି ଚାନ୍ଦୁଆ ଲାଗୁଛି ଓ 2ଟି ଝାଲର ଲାଗୁଛି। ଏଇ ଉଦ୍ଦେଶ୍ୟରେ ଯେ ତାକୁ କେତେ ସୁନ୍ଦର କରିହେବ। ଆଉ ଚମତ୍କାର କଥାଟି କ'ଣ ମୁଁ ଟିକେ ପୂର୍ବରୁ କହୁଥିଲି, ସେଠି ଯେଉଁ ଝୁଲାଟି ଲାଗିଛି ସେ ଝୁଲା 2.5 ଫୁଟରେ 7 ଫୁଟ, ପୁଣି ତ ପ୍ରଭୁ ବସିବେ, ଯଥେଷ୍ଟ ସ୍ଥାନ ଥିବା ଉଚିତ। ଏବଂ ସେ ଯେଉଁ ମଣ୍ଡପଟି ପ୍ରସ୍ତୁତ କରାଯାଇଛି, ମଣ୍ଡପ ମଝିରେ କଳା ମୁଗୁନି ପଥରର ବେଦୀ ତିଆରି ହେଇଛି ଏବଂ ତା ଉପରେ ଖିଲାଣ ରହିଛି। ଆପଣମାନେ ଦର୍ଶକ ବନ୍ଧୁ ଦେଖିଥିବେ ପୁରୁଣା ପୁରୁଣା ଜାଗା ଖିଲାଣ କହିଲେ ଯେମିତି ଗୋଟେ ମେହେରାମ ଏହିପରି ହେଇଥିବ, ତାକୁ ଖିଲାଣ ବୋଲିକିରି କୁହାଯାଉଛି। ଏ ଖିଲାଣ କ'ଣ ନା ଦୁଇ ପାଖରେ ଦୁଇଟା ସ୍ତମ୍ଭ, ସେ କାଠରେ ତିଆରି ହେଉ ବା ଇଟାରେ ହେଉ ବା ପଥରରେ ହେଉ, ଏ ଯେ ଖୁମ୍ବ ଏମିତି ତିଆରି ହେଇଥିବ ଏବଂ ଖୁମ୍ବ ଉପରେ ଏମିତି ଗୋଟେ ମେହରାବ ବୋଲି କହନ୍ତି, ଏମିତି ଗୋଟେ ମୁଣ୍ଡୁଳି ଅର୍ଦ୍ଧ ମଣ୍ଡଳ, ଅର୍ଦ୍ଧ ମଣ୍ଡଳାକାର ତିଆରି ହେଇଥିବ, ସେଇଟା ହେଉଛି ଖିଲାଣ। ଏ ଖିଲାଣ ଉପରେ କ'ଣ ହେଇଥାଏ ନା ଖୁଣ୍ଟଟିଏ ରହିଲା, ସ୍ତମ୍ଭ ରହିଲା, ଯେଉଁଠୁ ଏଇ ବୁଲିଛି ଯାକୁ ମେହରାମ କହୁଛେ, ସେଇଥିରେ କେଉଁଠି ହାତୀ ଚିହ୍ନ ବା ହାତୀ ମୂର୍ତ୍ତି, କେଉଁଠି ସିଂହ ମୂର୍ତ୍ତି, ଏସବୁ ଭିନ୍ନ ଭିନ୍ନ ମୂର୍ତ୍ତି ସବୁ ଥାଏ। କିନ୍ତୁ ଏଠି ଆମର ଯେଉଁ ମୂର୍ତ୍ତି ହେଇଛି, ଏ ମୂର୍ତ୍ତି ଭିତରେ କ'ଣ ହୋଇଛି ନା କହୁଛନ୍ତି ମୂର୍ତ୍ତି ଯେ ଗଙ୍ଗା ଆଉ ଯମୁନା, ଏ ଦୁଇଟି ମୂର୍ତ୍ତି ତିଆରି କରାଯାଇଛି ଏବଂ ଏ ମୂର୍ତ୍ତିଙ୍କର ଅତ୍ୟନ୍ତ ସୁନ୍ଦର କାରୁକାର୍ଯ୍ୟ। ସହଜେ ତ ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ଓଡ଼ିଶା ପ୍ରସିଦ୍ଧି। ଆମେ କୋଣାର୍କ ଦେଖୁଛୁ ଏବଂ କଟକ, ଭୁବନେଶ୍ୱର, ପୁରୀ, ଭୁବନେଶ୍ୱରରେ ଯେତେ ମନ୍ଦିର ଦେଖୁଛୁ, ସେଗୁଡ଼ିକ ତାତ୍ପର୍ଯ୍ୟ କ'ଣ ନା ତାର ସୂକ୍ଷ୍ମ ଭାସ୍କର୍ଯ୍ୟ ପାଇଁ, ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ। ତେଣୁ ଏ ଖିଲାଣରେ ଏ ଗଙ୍ଗା ଯମୁନା ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ଚିତ୍ର ହେଉ, ସେଇ ଚିତ୍ର ଗୁଡ଼ିକ ଭିତରେ ରହିଛି ଅତ୍ୟନ୍ତ ସୁନ୍ଦର କାରୁକାର୍ଯ୍ୟ। ଏବଂ ବେଦୀର ଦକ୍ଷିଣକୁ ରହିଛି 12ଟି ପାହାଚ। ଏ ପାହାଚର ଲମ୍ବ ହେଉଛି 18 ଫୁଟ ଏବଂ ତାର ଓସାର ହେଉଛି 7 ଫୁଟ। ତେବେ ଯାହା ହେଉ, ଏଇ ଯେଉଁ ପାହାଚ, ଏଇ ପାହାଚ ଅତିକ୍ରମ କରି ଗଲେ ଦେଖାଯିବ ଲକ୍ଷ୍ମୀ ନୃସିଂହ ଏ ଦୁଇ ଖିଲାଣ ପାଖରେ ରହିଛନ୍ତି ଏବଂ ମଗର ମୁଣ୍ଡର ଚିତ୍ର ମଧ୍ୟ ବା ଶିଳ୍ପ ମଧ୍ୟ ରହିଛି। ଏଇଟା ହେଉଛି ଆମର ପ୍ରାଚୀନ ଶିଳ୍ପର ଗୋଟିଏ ନମୁନା, ଗୋଟିଏ ନିଦର୍ଶନ। ଏମିତି ଆମେ ଦେଖିଛେ ଗାଁ ଗଣ୍ଡାରେ ଅନେକ ଅଛନ୍ତି, ଜମିଦାର ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନଙ୍କର ମଧ୍ୟ ଏଭଳି ମଣ୍ଡପର ବ୍ୟବସ୍ଥା ଅଛି କି ସେଠି କ'ଣ ଯାତ୍ରା ହୁଏ ଆମେ ଜାଣିନାହୁଁ, ଅତୀତରେ କେବେ ହେଉଥିଲା। ଏବଂ ଓଡ଼ିଶାରେ ମୁଖ୍ୟତଃ ଯେତେ ଯେତେ ସାମନ୍ତ ଜମିଦାର ବା ଛୋଟ ଛୋଟ ଶ୍ରେଣୀର ରଜା ସବୁ ଥିଲେ, ସେମାନେ ପ୍ରଜାମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ବିଭିନ୍ନ ପ୍ରକାର ଯାନି ଯାତ୍ରା ପାଳନ କରୁଥିଲେ। ସେ ଯାନି ଯାତ୍ରା ଭିତରେ ଆମେ କୁମାର ପୂର୍ଣ୍ଣିମା ଦେଖିଛୁ, ଗହ୍ମା ପୂର୍ଣ୍ଣିମା ଅଛି, ଦୋଳଯାତ୍ରା ଅଛି ଏବଂ ଶ୍ରୀପଞ୍ଚମୀ ଅଛି। ତେଣୁ ଏସବୁ ଉତ୍ସବ ପାଳନ କରିବା ପାଇଁ ମଣ୍ଡପର ବ୍ୟବସ୍ଥା ସବୁ ରହିଛି। ଏବେ ସେ ଜମିଦାର ସବୁ ଗଲେଣି, କିନ୍ତୁ ଅନେକ ଜାଗାରେ ଆମେ ଦେଖିବା ସେ ମଣ୍ଡପ ଗୁଡ଼ିକ ସବୁ ସେ ଖିଲାଣ ସହିତ ସବୁ ଥିବ। ତେବେ କାହିଁକି ଅଛି ଏସବୁ? ଆମର ଶ୍ରୀମନ୍ଦିରର ଇଏ ହେଉଛି ପ୍ରଭାବ, ଆମ ସଂସ୍କୃତିର ଇଏ ହେଉଛି ପ୍ରଭାବ।
ତେବେ ଅନେକ ମଣ୍ଡପ ବିଷୟରେ ତ ଆମେ ଶୁଣିଥିଲେ, ଯେମିତି ଶ୍ରୀମନ୍ଦିର ଅନେକ ମଣ୍ଡପ ଅଛି, ଆଜି ତା ବିଷୟରେ ମଧ୍ୟ ଜାଣିଲେ, ଦୋଳ ମଣ୍ଡପର ମାହାତ୍ମ୍ୟ ବିଷୟରେ ମଧ୍ୟ ଜାଣିଲେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟ ନିଶ୍ଚିତ ଭାବରେ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ। କିନ୍ତୁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଗୋଟେ ନୂଆ ଶବ୍ଦ ନେଇ ଶବ୍ଦ ବ୍ରହ୍ମ କାର୍ଯ୍ୟକ୍ରମରେ। ତ ସେତେବେଳେ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।